ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି କି ଆପଣ GRS ଗ୍ରାମ ରୋଜଗାର ସେବକର ଯେଉଁ ଆପଣ ଅଫଲାଇନ୍ ଫର୍ମଟି କେମିତି ପୂରଣ କରିବେ, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବି। ଆପଣ ଏନଭଲପ୍ରେ ଆପଣଙ୍କର କ'ଣ ଲେଖିବେ, କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କର ଦରକାର ପଡ଼ିବ, କେଉଁ କେଉଁ ଡକୁମେଣ୍ଟସ୍ ଆପଣ ପଠାଇବେ ଆପଣଙ୍କର ପୋଷ୍ଟରେ ଆଉ କେମିତି ଆପଣ ଫିଲ୍ଅପ୍ କରିବେ, ତାହା ମଧ୍ୟ ଜାଣିବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯେଉଁଠିକି ଆପଣଙ୍କର ଦେଖିବେ, application for the post of ଗ୍ରାମ ରୋଜଗାର ସେବକ GRS ତରଫରୁ ଯେଉଁ ରିକ୍ୱାରମେଣ୍ଟଟି ରହିଛି ଆପଣଙ୍କର, ସେଠାରେ ଆପଣଙ୍କର ଅଫଲାଇନ୍ ଫର୍ମ ପୂରଣ ହେଉଛି, ଯେଉଁଟାକି ଅଫଲାଇନ୍ କେମିତି କରିବେ ଆପଣ ଫର୍ମ ଫିଲ୍ଅପ୍, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଫାର୍ଷ୍ଟ ଆପଣ ଦେଖିବେ ଯେଉଁଟାକି ଆପ୍ଲିକେସନ୍ ପର୍ସନାଲ୍ ଡିଟେଲ୍ସ ରହୁଛି। ଦେନ୍ ଆପଣ ଫଟୋ ଗୋଟେ ଦେବେ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖାଇ ଦେଉଛି କେମିତି ଆପଣ ଫିଲ୍ଅପ୍ କରିବେ। ଯେମିତିକି ଗୋଟେ ଡେମୋ ପାଇଁ ଆପଣଙ୍କୁ ଜଣାଇବା ପାଇଁ କରିଛି, ସେଇଟା ଦେଖିନେବେ। ଫାର୍ଷ୍ଟ କ୍ୟାପିଟାଲ୍ ଲେଟର୍ରେ ଦେବେ। ଆପଣଙ୍କର ଫାର୍ଷ୍ଟ ରହିଲା ନେମ୍ ଅଫ୍ the candidate, ଆପଣଙ୍କର ନାଁ ଦେବେ, ଯେଉଁଟାକି କ୍ୟାପିଟାଲ୍ ଲେଟର୍ ରହିବ। ଫାଦର ନେମ୍, ହଜବେଣ୍ଡ ନେମ୍, ତ ଫାଦର ନେମ୍ରେ ଟିକ୍ କରିଦେବେ, ଫାଦର ନେମ୍ଟେ ଦେବେ। ଦେନ୍ ପର୍ସନାଲ୍ ଆଡ୍ରେସ୍ ଦେବେ, permanent address, then correspondence address ଦେବେ, ଯେମିତିକି 8 ପୋଷ୍ଟ PS ହେଲା, ଡିଷ୍ଟ୍ରିକ୍ଟ ହେଲା, ଷ୍ଟେଟ୍, ଆପଣଙ୍କର ପିନ୍କୋଡ଼୍ ଦେବେ। ଟୋଟାଲ୍ ଦେଇ ସାରିଲା ପରେ ଆପଣଙ୍କୁ ଆଉ ଗୋଟେ ରଖି ଆଫିକ୍ସ ପାସପୋର୍ଟ ସାଇଜ୍ ଫଟୋ। ଏଇଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ନେଟ୍ ଆଣ୍ଡ କ୍ଲିନ୍ ଥିବ, ବ୍ଲର୍ ଥିବ ନାହିଁ, ସେଇ ଫଟୋଟିକୁ ପେଷ୍ଟ କରିବେ। ଦେନ୍ ଆପଣଙ୍କର ଇମେଲ୍ ID, ଯେଉଁଟାକି କଣ୍ଟିନ୍ୟୁ ଅଛି, ସେଇ ଇମେଲ୍ IDକୁ ଦେବେ। ଆପଣଙ୍କର ଇମେଲ୍ IDଟି ସ୍ମଲ୍ ଲେଟର୍ରେ ରହିବ, ତ ଇମେଲ୍ ID fill up କରିଦେବେ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବେ, ଯେଉଁଟା ଆପଣଙ୍କର ଭ୍ୟାଲିଡ଼ ମୋବାଇଲ୍ ନମ୍ବର, ସେଇଟା ଦେବେ। ଦେନ୍ ଆପଣଙ୍କର କ୍ୟାଟେଗୋରୀ ଚୁଜ୍ କରିବେ, UR, ST, SC, SEBC ଯେଉଁଟା ଅଛି ଆପଣ ଚୁଜ୍ କରିବେ, ଲେଖିଦେବେ। ଯେମିତିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଯେଉଁଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ସେଇ ହିସାବରେ ସେଇଟା ଦେବେ। ଆପଣଙ୍କ ଏକ୍ଜାମ୍ପଲ୍ ଦେଖିଦେଉଛି, 1/1/2000 ଦିଆହେଇଛି। ସେଭଳି ଜେଣ୍ଡର ମେଲ୍, ଫିମେଲ୍, ଆପଣଙ୍କର ଫିମେଲ୍ ଅଛନ୍ତି ତ ଫିମେଲ୍ ଲେଖିବେ, ମେଲ୍ ଅଛନ୍ତି ତ ମେଲ୍ କ୍ୟାଣ୍ଡିଡେଟ୍ ମେଲ୍ ଲେଖିବେ। ଦେନ୍ ଆପଣଙ୍କର ରହିଲା ନ୍ୟାସନାଲିଟି ଇଣ୍ଡିଆନ୍। ଦେନ୍ ଆଧାର କାର୍ଡ଼ ନମ୍ବରଟି ଦେବେ। ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି 12 ଡିଜିଟ୍ର ରହେ, ଆଧାର କାର୍ଡ଼ ନମ୍ବରଟି ଦେବେ। ଦେନ୍ ସେଇଭଳିଆ whether personal with disability, PWD ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ PWD ଅଛନ୍ତି ୟେସ୍ ଲେଖିବେ। ଦେନ୍ ଯେଉଁମାନେ PWD ନାହାନ୍ତି, ନୋ ଲେଖିଦେବେ। ସେଇଭଳି ଆପଣଙ୍କର whether ex serviceman, ex serviceman ଅଟନ୍ତି ତ ୟେସ୍ କରିବେ, ଅଦରୱାଇଜ୍ ନୋ କରିଦେବେ। ସେଭଳି ୱେଦର ସ୍ପୋର୍ଟ ପର୍ସନ୍, ଯେଉଁମାନେ ସ୍ପୋର୍ଟ ପର୍ସନ୍ ଅଛନ୍ତି ସେମାନେ ତ ୟେସ୍ କରିବେ, ନହେଲେ ନୋ କରିଦେବେ। ଏଇ ଥିଲା ଆପଣଙ୍କର ବେସିକ୍ ଡିଟେଲ୍ସ। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେମିତି ଦେବେ? ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 12th ଯାଏ ରହିଛି, 12th ଯାଏ ଆପଣ ଦେବେ, ଯେଉଁଟାକି ଆପଣଙ୍କର ରହିଲା ମ୍ୟାଟ୍ରିକ୍, ଯେମିତିକି ପାସିଂ ଇୟର୍ ରହିଲା, ଟୋଟାଲ୍ ମାର୍କ କେତେ ରହିଲା, ମାର୍କରୁ କେତେ ଅଛି ଆପଣଙ୍କର ପରସେଣ୍ଟେଜ୍। ସେଇଭଳିଆ 12thଟା ଦେବେ, କେବେ ପାସ୍ ଆଉଟ୍ କରିଥିଲେ, ଆପଣଙ୍କର ଟୋଟାଲ୍ ମାର୍କ, ଦେନ୍ କେତେ ମାର୍କ ରେକର୍ଡ଼ କରିଛନ୍ତି, ଦେନ୍ ଆପଣଙ୍କ ପରସେଣ୍ଟେଜ୍। ଏଠି ଆପଣଙ୍କର ହାୟର ଏଜୁକେସନ୍ ଅଛି ତ +3ଟା ବି ଦେଇଦିଅନ୍ତୁ। ସେ ଗୋଟେ ଲାଙ୍ଗୁଏଜ୍ ପ୍ରିଫରେନ୍ସ କହିଛି, ଯେଉଁଟାକି ଲାଙ୍ଗୁଏଜ୍ ଆପଣ ଦେଖିପାରିବେ। First language English, can read yes, write ହେଲା, ସ୍ପିକ୍ ହେଲା, ଆପଣ ୟେସ୍ କରିଦେବେ। ଇଂଲିଶ ଓଡ଼ିଆରେ ଆପଣଙ୍କର ୟେସ୍ ୟେସ୍ ଲେଖିଦେବେ, ହେଲା। ଦେନ୍ ଆପଣଙ୍କର ଆଉ ଗୋଟେ ରହିଲା, ଯେଉଁଟାକି details of computer preference necessary certificate are required to submitted, ଯେଉଁଟାକି ଆପଣଙ୍କର OKCL ରହିଲା କି OSCIT ରହିଲା, ଆପଣ ସେ ସାର୍ଟିଫିକେଟ୍କୁ ବି ଆପଣ ସେଠି ଆଟାଚ୍ କରିକି ଦେଇଦେବେ। ଦେନ୍ ସେକେଣ୍ଡ ପେଜ୍ ଆପଣଙ୍କର ଯେଉଁଟା ରହିଲା, ଏଇଟା ଫାର୍ଷ୍ଟ ପେଜ୍ରେ ଏତିକି ରହିଲା, ବୁଝିପାରିଲେ। ସେକେଣ୍ଡ ପେଜ୍ ଆପଣଙ୍କର ଡିକ୍ଲାରେସନ୍ ଆସିବ। ଡିକ୍ଲାରେସନ୍ରେ ଆପଣଙ୍କର ଯାହା ଲେଖା ହେଇଛି, "I have declare that" particulars ଯାହା ବି ଆପଣ ଦେଉଛନ୍ତି ସବୁ ଟ୍ରୁ, ଯେଉଁଟା ବି ଆପଣଙ୍କର ରହିଲା ଏଇଟା ଡିକ୍ଲାରେସନ୍। ଦେନ୍ ଆପଣଙ୍କର ପ୍ଲେସ୍ ଦେଇଦେବେ, ଦେନ୍ ଆପଣଙ୍କର ଡେଟ୍ ଦେଇଦେବେ ଯେଉଁଦିନ ସେଣ୍ଡ କରୁଛନ୍ତି, ଦେନ୍ ଆପଣଙ୍କର ସିଗ୍ନେଚର୍ଟିଏ ଏଇଠି ଦେଇଦେବେ। ଏଇଟା ଥିଲା ଆପଣଙ୍କର ଆପ୍ଲିକେସନ୍ ଦୁଇଟା। ଦେନ୍ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ସେଣ୍ଡ କରିବେ ତାହା ମଧ୍ୟ ଜାଣିବେ। ଦେନ୍ ଆପଣଙ୍କର ଯେଉଁ ଏନଭଲପ୍ରେ କେମିତି ଲେଖିବେ ତାହା ମଧ୍ୟ ଜଣେଇବି। ଯେଉଁଠିକି ଆପଣ ଡକୁମେଣ୍ଟ କ'ଣ କ'ଣ ସବମିଟ୍ କରିବେ ଦେଖିନିଅନ୍ତୁ। ଫାର୍ଷ୍ଟ ହେଲା ଫିଲ୍ ଯେଉଁ ଆପ୍ଲିକେସନ୍ ଥିବ, ସାଇନ୍ କରିଥିବେ ସେ ଆପ୍ଲିକେସନ୍ରେ। ଦେନ୍ ଆପଣଙ୍କ self attested 10th certificate and marksheet, 12thର self attested certificate and marksheet, self attested certificate 12thର board ହେଲା, ଯେଉଁଟାକି ୟୁନିଭର୍ସିଟି ଓଡ଼ିଶା ଆପଣଙ୍କର ରହୁଛି। ସେଗୁଡ଼ା ସେଲ୍ଫ ଆଟେଷ୍ଟେଡ଼ କପି, ଯେଉଁଟାକି କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଲା, NIELIT, OKCL, Central University, State University, ACT NVT and ଆପଣଙ୍କର ଯେଉଁଟା ରହିବ। ସେଇଭଳିଆ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ, ସେଲ୍ଫ ଆଟେଷ୍ଟେଡ଼ କାଷ୍ଟ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ଡିସାବିଲିଟି ଅଛନ୍ତି ତାଙ୍କ ପାଇଁ ଡିସାବିଲିଟି ସାର୍ଟିଫିକେଟ୍ଟି, Self attested certificate, ex serviceman ଯେଉଁମାନେ ଅଛନ୍ତି, ex sport person, one recent colour passport size photo affix application ପେଜ୍ରେ ଆପଣ ଫଟୋଟିକୁ ପେଷ୍ଟ କରିଦେବେ, ଯେଉଁଟାକି ସେ ଫାର୍ଷ୍ଟରେ ହିଁ କହିଦେଇଥିଲେ। ଦେନ୍ ଆପଣଙ୍କର ଯେଉଁଥିରେ ବି ଆପଣ କରୁଛନ୍ତି, ଯେଉଁ ଗ୍ରାମ ରୋଜଗାର ସେବକ ଯେଉଁ ଡିଷ୍ଟ୍ରିକ୍ଟର ବି ଆପଣ ପକାଉଛନ୍ତି, ତାଙ୍କ ପାଇଁ ଗୋଟେ ଥିବ how to apply, କେମିତି କରିବେ। ସେଇଠି ପ୍ରେସକ୍ରାଇବ୍ ଆପ୍ଲିକେସନ୍ ଫର୍ମ କଭରରେ କ'ଣ ଲେଖିବେ? Application for the post ଗ୍ରାମ ରୋଜଗାର ସେବକ। ଦେନ୍ ଆପଣଙ୍କ ଲାଷ୍ଟ ଡେଟ୍ ରହିବ। ସେଇଭଳିଆ ଏଇଟା ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କରୁଛି, ତ ଆପଣ ଦେଖିପାରିବେ ଏଠି ଦିଆହେଇଛି 7/11/2024। ତ ଏତାର ଆଗରୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଡକୁମେଣ୍ଟସ୍ କ'ଣ କ'ଣ ଦେବେ ଜାଣିଗଲେ। ଡକୁମେଣ୍ଟସରେ ଆପଣଙ୍କର ସବା ତଳେ ଆପଣ ସିଗ୍ନେଚର୍ କରିଦେବେ। ଡକୁମେଣ୍ଟସର ଯେଉଁ ତଳ ଲାଇନ୍ରେ ଥିବ, ନିଜର ନିଜ ସିଗ୍ନେଚର୍ କରିକି ସେଟାକୁ ଏନଭଲପ୍ରେ ପୂରେଇକି ଆପଣ ସେଣ୍ଡ କରିଦେବେ। ଏବେ ପୋଷ୍ଟାଲ୍ ଆଡ୍ରେସ୍ କେମିତି ଲେଖିବେ ଏନଭଲପ୍ରେ? ଯେଉଁଟାକି ଏମିତି ଟାଇପ୍ର ଗୋଟେ ଏନଭଲପ୍ ନେଇନେବେ, ଯେଉଁଟାକି ଆପଣଙ୍କର ସୁଇଟେବଲ୍ ରହିବ। ଫାର୍ଷ୍ଟ ଲେଖିବେ ଏନଭଲପ୍ର, ଏଇଟା ରହିଲା ଆପଣଙ୍କର ଲେଫ୍ଟ କର୍ଣ୍ଣର, ଏଇଟା ରାଇଟ୍ କର୍ଣ୍ଣର। ଆପଣ ଦେଖିବେ ଏଇଠି ଯେଉଁଟାକି ଆପ୍ଲିକେସନ୍ ଫର୍ the ଗ୍ରାମ ରୋଜଗାର ସେବକ ଫାର୍ଷ୍ଟ ଲେଖିଦେବେ ଟପ୍ରେ ହେଲା। ଦେନ୍ ଆପଣଙ୍କର ଫାର୍ଷ୍ଟ ରହିବ ଫ୍ରମ୍ ରହିବ, ଆପଣଙ୍କର ଡିଟେଲ୍ସ ଦେବେ, ଯେଉଁଟାକି ନେମ୍ ରହିବ, care of, then 8 post PS ରହିଲା, ଆପଣଙ୍କର ଡିଷ୍ଟ ରହିଲା, ଷ୍ଟେଟ୍ ରହିଲା, ପିନ୍କୋଡ଼୍, ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବେ। ଏଇଟା ରହିଲା ଆପଣଙ୍କର ଫ୍ରମ୍ରେ ଏତିକି ଡିଟେଲ୍ସ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଟୁ ଯେଉଁଠି ସେଣ୍ଡ କରିବାର ଅଛି, ଆପଣ ଦେଖିପାରିବେ ଦ CDMO କମ୍ ଜିଲ୍ଲା ପରିଷଦ ସୁନ୍ଦରଗଡ଼, ଓଡ଼ିଶା। ଦେନ୍ ସେଇଠି ଫର୍ମରେ ପିନ୍କୋଡ଼୍ ଦେଇନାହିଁ, ତ ଆପଣ ପିନ୍କୋଡ଼୍ ସର୍ଚ୍ଚ କରିକି ବି ଆପଣ ପିନ୍କୋଡ଼୍ଟିକୁ ଫିଲ୍ଅପ୍ କରିବେ। ଏମିତି ରହିଲା ଆପଣଙ୍କର ଆପ୍ଲିକେସନ୍ କଭରଟି, ଆପଣ ଦେଖିପାରୁଥିବେ। ଏଇଭଳିଆ ଫିଲ୍ଅପ୍ କରିବେ। ଫାର୍ଷ୍ଟ ରହିଲା ଆପଣଙ୍କର ମୋବାଇଲ୍ ନମ୍ବର ଦେବା ପାଇଁ ଭୁଲିବେ ନାହିଁ। ପୁଣି ଥରେ କହିଦେଉଛି, ଫ୍ରମ୍ରେ ଆପଣଙ୍କର ଡିଟେଲ୍ସ ରହିବ, ଟୁରେ ଆପଣ ଯେଉଁଠି ସେଣ୍ଡ କରୁଛନ୍ତି। ଫାର୍ଷ୍ଟ ରହିଲା ନେମ୍ ରହିଲା, କେୟାର ଅଫ୍ ରହିଲା ଆପଣଙ୍କର 8 ପୋଷ୍ଟ PS ରହିଲା, ଡିଷ୍ଟ ରହିଲା, ଷ୍ଟେଟ୍ ରହିଲା, ପିନ୍କୋଡ଼୍ ରହିଲା, ମୋବାଇଲ୍ ନମ୍ବର ଆପଣଙ୍କର ଦେବେ। ଯେଉଁଟାକି ଟୁରେ ଯେଉଁଟା ପଠାଇବା ପାଇଁ ଆଡ୍ରେସ୍ ଦେଇଛି, the CDMO cum the CDO cum EO, ଯେଉଁଟା ଜିଲ୍ଲା ପରିଷଦ ସୁନ୍ଦରଗଡ଼, ଓଡ଼ିଶା, ଦେନ୍ ପିନ୍କୋଡ଼୍ ଆପଣ ଦେଇଦେବେ। ଏଇଟା ଦେଇକି ଆପଣଙ୍କର ଡିଟେଲ୍ସ ଯାହା ବି ଅଛି ସେଲ୍ଫ ଆଟେଷ୍ଟେଡ଼ କରିକି, ଫର୍ମଟିକୁ ଆଟାଚ୍ କରିକି, ଫିଲ୍ଅପ୍ କରିକି ଆପଣ ଏନଭଲପ୍ ଯାଇକି ପୋଷ୍ଟ ଅଫିସରେ ଯାଇକି ଆପଣ ଏଇଟା ସ୍ପିଡ଼ ପୋଷ୍ଟ କରନ୍ତୁ, ନଚେତ ଆପଣ ରେଜିଷ୍ଟ୍ରେସନ୍ ପୋଷ୍ଟରେ ବି କରିପାରନ୍ତି। ତ ଏତିକି ଥିଲା। ତ ଜିଆର୍ଏସ୍ର ଫର୍ମ ଫିଲ୍ଅପ୍ କେମିତି କରିବେ, କେମିତି ପଠାଇବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ ହୋଇପାରନ୍ତି ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରନ୍ତି, ଯେଉଁଟାକି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ।